ଆମର ଆଜି ମୋ ଝିଅର ମୋର ଆସିଛି ଭଲ ଜିନିଷ, ଦେଖିପାରୁଥିବେ, ବର୍ଗର ଆସିଛି। ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଆମ ଚିକେନ୍ ବର୍ଗର ଆସିଛି, ଆଉ ଗୋଟେ ଆସିଛି। ଏ କିଏ ଖାଇବ ଟିକେ ମା? କିଏ ଖାଇବ? ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗେ ରାତି ହେଇଗଲାଣି। ମୁଁ ଏଇ ସାଙ୍ଗେ ଆମର ଆସିଛି ମାଛ, ଶିଳା ମାଛ ଦେଖୁଥିବେ, ଆମର ଆସିଛି ଶିଳା ମାଛ। ମୁଁ ଏଇ ସାଙ୍ଗେ ଶିଳା ମାଛ ଏଇ ସାଙ୍ଗେ ରାନ୍ଧିମି। ଦେଖିବା, ଫାଷ୍ଟ ଆମେ ଶିଳା ମାଛର ଟିକେ ହଳଦୀ ପକାଇଦେବା, ତା ଦେହରେ ଟିକେ ଲୁଣ ପକାଇଦେବା। ଭଲ ଭାବରେ ହଳଦୀ ଆଉ ଲୁଣ ପକାଇଥିବା ମାଛକୁ ଟିକେ ଭଲ ଭାବରେ ଗୋଳେଇଦେବା। ଦେଖିପାରୁଥିବେ, ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି ମାଛ ଦେହରେ। ଦେଖିପାରୁଥିବେ, ମୁଁ କଡ଼େଇର ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇ, ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲାଣି। ମୁଁ ଯେତେବେଳେ ମାଛ ଭାଜେ, ତା ଦେହରେ ମୁଁ ତେଲରେ କିଛି ଲୁଣ, ଟିକେ ଅଳ୍ପ ଲୁଣ ପକାଇଦିଏ, କାହିଁକିନା ମାଛ ଖରାପ ହେଇଥିବ, ଯଦି ନରମିଥିବ ମାଛ ଭାଙ୍ଗିଯାଏ, କାହିଁ ଉଠେ ନ ଉଠେ। ମୁଁ ସେଇଥିପାଇଁ ମାଛର ମୁଁ ଯେତେବେଳେ ବି ମାଛ ଭାଜେ, ଭଲ ସେ ଭଲ ଇଏ ତ ଫ୍ରେଶ୍ ମାଛ। ମୁଁ ମାଛ ଭାଜିବା ପୂର୍ବରୁ ମୁଁ ତେଲ ଟିକେ ଅଳ୍ପ, ଜଷ୍ଟ ଟିକେ ଖଣ୍ଡ ଲୁଣ ପକାଇଦେବି, କାହିଁକିନା ମୋର ମାଛ ଉଠେଇବାକୁ ମୋତେ ସହଜ ହୁଏ। ମୁଁ ସେଥିପାଇଁ ଜଷ୍ଟ ଟିକେ ଖଣ୍ଡ ଲୁଣ ପକାଇଦିଏ ତେଲରେ। ଦେଖୁଥିବେ, ତେଲ ଗରମ ହେଇଗଲାଣି। ଆମେ ଏବେ ମାଛ ସବୁ, ଗୋଟା ଶିଳା ମାଛ ସବୁ ଆମେ ପକାଇଦେବା। ମୁଁ କମ୍ ତେଲ ଦେଇଛି, କାହିଁକିନା ମୁଁ ମାଛ ଭାଜୁନାହିଁ, କିନ୍ତୁ ଛାଣୁନାହିଁ, ମୁଁ ମାଛ ଭାଜିବି। ମୁଁ ଅଛି। ଏ ମାଛ ଟିକେ ହେଇଗଲାଣି, ଆମେ ଟିକେ ନଉଟେଇ ଦେବା। ଦେଖିପାରୁଥିବେ, ମାଛ ଗୋଟେ ପଟ ହେଇଗଲା, ଆମେ ନଉଟେଇ ଦେବା ଟିକେ। ମୁଁ ମାଛରେ ଲୁଣ ପକାଏ ମୁଁ, କାହିଁକିନା ମୋ ଦାଦି ମୋତେ ସବୁବେଳେ ଆମକୁ କୁହନ୍ତି, ମାଛ ଭାଜିବା ପୂର୍ବରୁ ଲୁଣ ଟିକେ ପକାଏ। ମୋତେ ସବୁବେଳେ କହିବେ, କାରଣ ମୁଁ ଫାଷ୍ଟ ଫାଷ୍ଟ ମାଛ ଉଠେଇ ପାରୁନଥିଲି। ଯେତେବେଳେ ଫାଷ୍ଟ ଫାଷ୍ଟ ମାଛ ଭାଜିନି, ମୁଁ ମାଛ ଉଠେଇ ପାରୁନଥିଲି, କଡ଼େଇରୁ ଉଠେଇ ପାରେନା, ଭାଙ୍ଗିଯାଏ ମୋର। ଦାଦି ମୋତେ କହେ, ଲୁଣ ଟିକେ ପକାଇଦେବୁ, ମାଛ ଉଠେଇବୁ, ଉଠିଯିବ। ମୁଁ ସେଇଆକୁ ଦାଦି ମୋତେ କହିଥିଲେ, ମୁଁ ସେଇଆକୁ ସବୁବେଳେ କରେ, ଲୁଣ ପକାଇଦିଏ, ମୋର ମାଛ ଉଠିଯାଏ, ଭାଙ୍ଗେ ନାହିଁ। ଦେଖିପାରୁଥିବେ, ମୋର ମାଛ ମୋତେ ଭାଙ୍ଗି ନାହିଁ। ମୁଁ ମାଛ ଫାଷ୍ଟ ଫାଷ୍ଟ ଉଠେଇ ପାରେ ନା। ମୁଁ ଟିକେ ଫାଷ୍ଟ ଫାଷ୍ଟ ରୋଷେଇ କଲି, ମୋ ମମିଙ୍କ ଦେହ ଖରାପ ହେଇଯାଇଥିଲା। ମୁଁ ଫାଷ୍ଟ ଫାଷ୍ଟ, ମୋ ଦୁଇ ଭଉଣୀ ବାହା ହେଇଯାଇଥିଲେ, ମ୍ୟାରେଜ୍ କରିଯାଇଥିଲେ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କଲି, ମୁଁ ମୋତେ ମାଛ ଭାଙ୍ଗିଯାଏ, ରୋଷେଇ କରିପାରେ ନା। ଦାଦି ସବୁବେଳେ ମୋତେ କହିବେ, ମାଛର ତେଲ ଲୁଣ, ତେଲର ଲୁଣ ପକାଇଦେବୁ ଟିକେ, ତାପରେ ମାଛ ପକାଇବୁ, ମାଛ ଭାଙ୍ଗିଗଲେ ଉଠେଇଦେବୁ, ସହଜ ହେବ। ମୁଁ ଗୋଟେ ମାଛ ଥରେ ଭାଜିକି କାଢ଼ି ସାରିଲିଣି, କାହିଁକିନା ମୁଁ ମୋର ସାମନେ କ୍ୟାମେରା ମୁଁ ଧରିକି, ମୋବାଇଲ ଧରିକି କାଢ଼ି ହେବନି। ମୁଁ ସେଥିପାଇଁ କାଢ଼ି ଦେଇକି ଆଉ ଥରେ ପକାଇ ସାରିଲିଣି। ମୁଁ ଭାଜି ସାରେ କଥା ହେଉଛି। ଆମର ସେପଟେ ମାଛ ଭଜା ହବା ହଉ ଥାଉ, ଆମେ ଏଇଠି ମସଲା ରେଡ଼ି କରିଦେବା। ମୁଁ କିଛି ନେଇନି, ଖାଲି ରସୁଣ, ପିଆଜ, ସୋରିଷ ନେଇଛି, ଆଉ ଆଉ କିଛି ନେଇନି। ଏତିକି ଆମେ ଗ୍ରାଇଣ୍ଡର କରିଦେବା। ଆମର ତେଲ ପକାଇଥିନି, ତେଲ ଗରମ ହେଇଗଲାଣି। ଆମେ ଏ ବାଟିକି ରଖିଛି ସୋରିଷ, ପିଆଜ, ରସୁଣ ପେଷ୍ଟ, ତାକୁ ପକାଇଦେବା। ମୁଁ କିଛି ଆମ୍ବୁଲ ପାଣିରେ ବତୁରେଇ ଦେଇଛି, କାହିଁକିନା ଥିବ ସେ ଭିଜିକି ରହିଯାଇଥିବ, ଆମେ ପକାଇଲେ ଶୀଘ୍ର ହେବା ପାଇଁ ମୁଁ ସେ ପାଇଁ ଟିକେ ପାଣିରେ ଆମ୍ବୁଲ ଭିଜେଇ ଦେଇଛି। ମସଲା ପକାଇ ଦେଇଛି। ମସଲା ଏବେ ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ଲୁଣ। ଆମେ ଟିକେ ସୋରିଷ ବାଟଣରେ କମ୍ କଷିବା, କାହିଁକିନା ପିତା ହେଇଯାଏ ସୋରିଷ ବାଟଣ। ଆମେ ଟିକେ କମ୍ କଷିକି ଆମେ ତା ଦେହରେ କିଛି ଟମାଟୋ ଦେଇଦେବା, ଟମାଟୋ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଟିକେ ହେଇ ଆସୁ, ତେଲ ଛାଡ଼ିଆ ଛାଡ଼ିଆ ହେଇଗଲେ ଆମେ କଷିଦେବା ଟିକେ ଟିକେ, ମସଲାରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷିଦେବା। ମୋ ଝିଅର ମାଛ ଭଲ, ସେ ସବୁବେଳେ ମାଛ ଖୋଜେ, ସେ ଚିକେନ୍ ଖାଏନି। ସବୁବେଳେ ମୁଁ ମାଛ, ମୁଁ ମାନେ ସେ ସବୁବେଳେ ଖୋଜିବ ମାଛ। ମୋତେ ଯେମିତି ମୋର ଶୁଖୁଆ ହେବ ପଛେ, ମୋର କିନ୍ତୁ ଆଇଁଷ ନନଭେଜ୍ ଦରକାର। ମୋର ଆଇଁଷଟି ହେବା ଦରକାର। ମୋତେ ଭେଜ୍ ମୋତେ ଭଲ ଲାଗେନି। ଝିଅକୁ ଟିକେ ମାଛ ଖୁଆଇଦେନି ମୁଁ ଟିକେ। ଏବେ ମୋ ମସଲା ଟିକେ ହେଇଆଇଲାଣି, କାହିଁକିନା ଆମେ ସୋରିଷ ବାଟଣ ଅଳ୍ପ କଷିବା। ତା ଦେହରେ ମୁଁ ଛୋଟ ଟମାଟୋ 2ଟା କାଟିଛି, କାହିଁକିନା ଆମର ଆମ୍ବୁଲ ଦିଆହେଉଛି, ସେଥିପାଇଁ ଅଳ୍ପ ଟମାଟୋ ଦେବା ଆମେ। ଟମାଟୋ ଟିକେ ଶୀଘ୍ର ଜରିବା ପାଇଁ ଆମେ ଟିକେ ଆଉ ଟିକେ ଲୁଣ ଦେଇଦେବା। ପାଇଁ ଆମେ ଟିକେ ଘୋଡ଼େଇ ଦେବା, ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଦେଖିପାରୁଥିବେ, ଆମ ଟମାଟୋ ଟିକେ ଜରି ଆସିଲାଣି। ଆମେ ତା ଦେହରେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଯେଉଁମାନେ ଯେତେ ରାଗ ଖାଆନ୍ତି, ସେତିକି ସେଇ ହିସାବରେ ଲଙ୍କା ପକାଏ, କାହିଁକିନା ଆମର ଟିକେ ଅଳ୍ପ ଲଙ୍କା ଖାଉ। ଟିକେ ଲାଗି ଆସିଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଦେଖିପାରୁଥିବେ, ଆମର ମସଲା ଏବେ ରେଡ଼ି ହେଇଗଲାଣି। ତା ଦେହରେ ଆମେ ଆମ୍ବୁଲ ସିଝେଇ ରଖିଥିବା ଆମ୍ବୁଲକୁ ଆମେ ଆମ୍ବୁଲ ସହ ପାଣିଟାକୁ ଆମେ ଦେଇଦେବା ଏଥିରେ। ଭଲ ଭାବରେ ଟିକେ କଷିଦେବା, କାହିଁକିନା ଆମ୍ବୁଲର ସ୍ମେଲ୍ ଟିକେ ଚାଲିଯିବ। ଭଲ ଭାବରେ ଆମେ ଟିକେ କଷିଦେବା। ଦେଖିପାରୁଥିବେ, ଆମର ବାଟଣଟା କେମିତି, ମାନେ ମସଲାଟା କେମିତି ହେଇଗଲାଣି, ମୋର ସ୍ମେଲ୍ ବଢ଼ିଆ ଦେଲାଣି। ଆମ୍ବୁଲ ପଡ଼ିଛି, ଆମ୍ବୁଲ ସ୍ମେଲ୍ ବଢ଼ିଆ। ଦେଖିପାରୁଥିବେ, ମସଲା କେତେ ସୁନ୍ଦର ଦେଖାଯାଉଛି, ତାର ସ୍ମେଲ୍ ବି ବଢ଼ିଆ ଦେଉଛି। ପାଟିରୁ ତ ନାଳ ହିଁ ଗଲାଣି, କାହିଁକିନା ମୋର ଆଜି ଆଇଁଷ ହେଇଛି। ଆମର ମସଲା ପୁରା ରେଡ଼ି ହେଇଗଲାଣି। ଆମେ ୟା ଦେହରେ ପାଣି ଦେଇଦେବା। ଦେଖିପାରୁଥିବେ, ଅଳ୍ପ ପାଣି ଦେଇଦେବା ଆମେ, କାହିଁକିନା ଆମେ ଫ୍ରାଏ କରିବା, ଝୋଳ କରିନେ ଆମେ ଆଳୁ ପକାଇ ବି ଝୋଳ କରିପାରିଥାନ୍ତେ। ନାଇଁ, ଆମର ଆଳୁ ପଡ଼ିକି ଝୋଳ ହେବ ନାହିଁ, ଆମର ଆମ୍ବୁଲ ଖାଲି ଆମ୍ବୁଲ ପଡ଼ିକି ଫ୍ରାଏ ହେବ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ସେଇଟା ଫୁଟି ଆସିନେ, ଭଲ ଭାବରେ ଫୁଟିଗଲେ ଆମେ ମାଛ, ଭଜା ମାଛ ରଖିଥିବା ଭଜା ମାଛକୁ ପକାଇଦେବା। ଦେଖିପାରୁଥିବେ, ମାନେ ପାଣି ପୁରା ଭଲ ଭାବରେ, ଝୋଳଟା ଆମର ଭଲ ଭାବରେ ଫୁଟିଗଲାଣି। ଭାଜି ରଖିଥିବା ମାଛକୁ ସବୁ ତା ଦେହରେ ଆମେ ପକାଇଦେବା। ଟିକେ ଆମେ ଖଡ଼ିକାରେ ଟିକେ ବାଗେଇଦେବା। ଦେଖିପାରୁଥିବେ, ଆଉ ବେଶୀ ଝୋଳ ରହିବନି ବୋଲିକି ଆମର କମ୍ ପାଣି ଦେଇଥିଲି ମୁଁ। ଦେଖିପାରୁଥିବେ, ଆମର ରେଡ଼ି ହେଇଗଲାଣି। ପାଣି ବି ଆମର ମରିଗଲାଣି। ଆମେ ଯେତିକି ପାଣି ଦରକାର, ଆମେ ସେତିକି ପାଣି ରଖିଦେଇଛୁ, କାହିଁକିନା ଆମେ ଭାତରେ ଖାଇବାର ଅଛି। ଆମେ ପାଣି ସେତିକି ଏତିକି ପାଣି ରଖିଛୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଶିଳା ମାଛର ଆମ୍ବୁଲ ପକା ଶିଳା ମାଛ ଫ୍ରାଏ। ଖାଇବା ଆସନ୍ତୁ। ଏଇଟା ସବୁ ଆପଣମାନଙ୍କ ପାଇଁ। ବେଶ ଟିକେ ମୁଁ ଖାଇବି। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଶୀଘ୍ର ଶୀଘ୍ର କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।